ସପ୍ତମ ଦିନରେ ଲକଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଦୋକାନ ବଜାର। ଘରୁ ପଦାକୁ ବାହାରୁ ନାହାନ୍ତି ଲୋକେ। କେବଳ ପନିପରିବା ଓ ଅତ୍ୟାବଶ୍ୟକ ଜିନିଷ କିଣିବାକୁ କିଛି ଲୋକ ବାହାରକୁ ଆସିଥିବାର ଦେଖିବାକୁ ମିଳିଛି। ସୁନସାନ ରହିଛି ରାସ୍ତାଘାଟ। ନିହାତି ଦରକାର ନଥିଲେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ ମଧ୍ୟ କୁହାଯାଇଛି। ତେବେ କଟକରେ କିଭଳି ରହିଛି ଲକଡାଉନର ପ୍ରଭାବ, ଯେହେତୁ ଆଜି ସପ୍ତମ ଦିନ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଜି ଲକଡାଉନର ସପ୍ତମ ଦିନ, କଟକରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି? ଏଇ 7 ଦିନ ଭିତରେ ଲୋକମାନେ କେତେ ଦୂର ଅଭ୍ୟସ୍ତ ହେଲେଣି ନା ନିୟମକୁ ଫୁ କରୁଛନ୍ତି? ପୁରା ଚିତ୍ର କିଭଳି ରହିଛି ଦେବାଶିଷ କଟକରେ?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ରାଜ୍ୟ ସରକାର କୋଭିଡ-19କୁ ସାମ୍ନା କରୁଛନ୍ତି, ସାରା ଦେଶରେ ତାଙ୍କ ପାଇଁ ପ୍ରଶଂସନୀୟ ହେଇଛି। କିନ୍ତୁ ଲୋକମାନେ ରାଜ୍ୟରେ ଯେଉଁଭଳି ଭାବେ ଯେଉଁ କାଲି ଆଇସି ମୁଖ୍ୟ ସୁବ୍ରତ ବାଗଚି କହିଥିଲେ ଯେ 10% ଲୋକ ଯେଉଁ ଭିଲିଆନ ମାନେ କହିପାରେ 90% ଲୋକ ଘରେ ରହୁଛନ୍ତି, ଏ କଥାକୁ ମାନୁଛନ୍ତି କି ସଚେତନ ଅଛନ୍ତି। କିନ୍ତୁ ଯେଉଁ 10% ଲୋକ ଅଛନ୍ତି ବାହାରେ ବୁଲୁଛନ୍ତି, ସେମାନଙ୍କୁ ଆକୁ ନିଜ ମାନେ କହିବାକୁ ଗଲେ ଖାମଖିଆଲ ଉଡ଼ାଉଛନ୍ତି କି କାମ କରୁନାହାନ୍ତି ଠିକରେ, ବୁଲୁଛନ୍ତି ମାର୍କେଟରେ। ତ ସରକାର ବାଧ୍ୟ ହେଇକି କ'ଣ କରିଛନ୍ତି ଯେ କହିବା ଗାଡ଼ି ସିଜ୍ କଲେ। ଅନ୍ୟପଟେ ଆମେ ଚିତ୍ର ଦେଖିପାରିବୁ, ସକାଳୁ ସକାଳୁ ଆମେ ଅଛୁ ବାଦାମବାଡ଼ି ଅଞ୍ଚଳରେ, ପୋଲିସ ତା କାର୍ଯ୍ୟକ୍ରମ ପାଇଁ ପହଞ୍ଚିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଗାଡ଼ି ଯାଉଛି ରାସ୍ତାରେ, ଗାଡ଼ି ଯାଉଛି, ଲୋକମାନେ ସମସ୍ତେ ବାଇକ୍ ଧରି ବୁଲୁଛନ୍ତି। ଅନ୍ୟପଟେ ଦେଖୁଛନ୍ତି ସମସ୍ତେ ଏଠି ପରିବା ମାର୍କେଟ ପାଇଁ ବୁଲୁଛନ୍ତି। ଯାହା କାଲି ସୁବ୍ରତ ବାଗଚି କହିଥିଲେ ଯେ ପରିବା କିଣନ୍ତୁ, 5 ଦିନ ପାଇଁ କିଣନ୍ତୁ। ଏଠି ଯାହା ଆମେ କଟକ ସହରରେ ବିଗତ 7 ଦିନରେ ଦେଖେଇ ଆସୁଛୁ, ଲୋକମାନେ ସେତେ ସଚେତନ ନୁହନ୍ତି, ବିନା ସଚେତନରେ ବୁଲୁଛନ୍ତି। ସଚେତନ ବାହିନୀ ମାନେ ସକାଳ ବାହାନା ହେଲେ ସକାଳ ଯେତେବେଳେ ପୋଲିସ ରାତି 10ଟା ପରେ ଟିକେ ନର୍ମାଲ ହେଉଛି କି ତାର କାର୍ଯ୍ୟାନୁଷ୍ଠାନ ଟିକେ କମିଯାଉଛି, ଲୋକଙ୍କ ବାହାନା ବୁଲିବା ଆରମ୍ଭ ହେଇଯାଉଛି। ଲୋକ ସକାଳ 5ଟା ବାଜିଲା ମାତ୍ରେ ଆରମ୍ଭ ହେଇଯାଉଛି ତାଙ୍କର ବାଇକ୍ରେ ବୁଲିବା ପାଇଁ, କଟକ ସହର ମଧ୍ୟରେ ବୁଲିବା ପାଇଁ। କ'ଣ ରହିଛି, କେମିତି ରହିଛି, କାହିଁକି ବୁଲୁଛନ୍ତି, ସେ ପାଇଁ ଯେତେବେଳେ ପଚରା ହେଉଛି ସମସ୍ତେ ବାହାନାବାଜି କରୁଛନ୍ତି। କିଏ ମେଡ଼ିସିନ କଥା କହିପାରୁଛି, କିଏ ପରିବା କଥା କହିପାରୁଛି, କିଏ ସଉଦା କଥା କହିପାରୁଛି। ନିଶ୍ଚିତ ଭାବରେ ସରକାର ବହୁତ ଦିନ ଅପେକ୍ଷା କଲେ, ଯେହେତୁ କହିପାରିବା ଏତେ ଦିନ ଅପେକ୍ଷା କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସତ। ପ୍ରାୟ କାଲି ଶ୍ରୀ ଅଭୟ କହିବା ଅନୁସାରେ ପ୍ରାୟ ସାରା ରାଜ୍ୟରେ 1400ରୁ ଅଧିକ ମାମଲା ରୁଜୁ ହୋଇଛି। କିନ୍ତୁ ମାମଲା ରୁଜୁ ହେଲା ପରେ ମଧ୍ୟ ଲୋକମାନେ ଏପ୍ରତି ସଚେତନ ନଥିଲା ଭଳିଆ ଲାଗୁଛି। ସକାଳୁ ସକାଳୁ ମାର୍କେଟରେ ବୁଲୁଛନ୍ତି। ଯାହା ଚିତ୍ର ଦେଖାଇ ପାରିବୁ ଆମେ କଟକ ସହରରେ ବିଗତ ଦିନରେ ଯେଭଳି ଦେଖେଇଥିଲୁ, ଆଜି ମଧ୍ୟ ସେଇଭଳି ଅବସ୍ଥା। ଲୋକମାନେ ନ ମାନୁଥିବାର ଦେଖାଯାଉଛି। ସବୁଦିନ ପରିବା କିଣିବା ଗୋଟେ ବାହାନା ରହୁଛି। କିନ୍ତୁ ସରକାର ବାରମ୍ବାର ନିବେଦନ, ଯେହେତୁ ଗୋଟେ ସମସ୍ତେ ମିଳିମିଶି ଲଢ଼ିବାର ସମୟ ଆସିଛି, ମିଳିମିଶି ଯେହେତୁ ଗୋଟେ ରୋଗର ନିରାକରଣ ନାହିଁ, ସରକାର କୁହନ୍ତୁ କେନ୍ଦ୍ର ସରକାର କହିପାରିବା, ପ୍ରଧାନମନ୍ତ୍ରୀ ପରଦିନ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ପ୍ରାର୍ଥନା କାହାକୁ କରୁଛନ୍ତି? ଏଇ ସାଧାରଣମାନଙ୍କୁ, ଜନସାଧାରଣ କରୁଛନ୍ତି। କିନ୍ତୁ ଜନସାଧାରଣ ମାତ୍ର ସେଇ ଯେଉଁ ସମୟ ପାଇଁ କ୍ଷମା ପ୍ରାର୍ଥନା ଯୋଗ୍ୟ ବୋଲି ଆମେ ଭାବିପାରିବା। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ବାହାରକୁ ଆସୁଛନ୍ତି, କେଉଁ ପରିସ୍ଥିତିରେ କ'ଣ ପାଇଁ ଘରେ ରହିବେନି, ବାରମ୍ବାର ନିବେଦନ କରାହେଉଛି। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଜିଲ୍ଲା ପ୍ରଶାସନ ହଉ, ଅନ୍ୟପଟେ ଯେଉଁ ଭାଇମାନେ ଖଟୁଛନ୍ତି, ପୋଲିସ ବାହିନୀମାନେ ସକାଳ ସେମାନେ ନିଜ ଫ୍ୟାମିଲି ଛାଡ଼ିକି ଆସି ଏଠି ଛିଡ଼ା ହେଉଛନ୍ତି ରୋଡ ମଝିରେ।
ଦେବାଶିଷ, ଗୋଟେ କଥା, ଲଗାତାର 6 ଦିନ ଧରି ଆପଣ ଯୋଉ ଚିତ୍ର ଆମକୁ କଟକରୁ ଦେଖାଉଛନ୍ତି, ଲୋକମାନେ କୋଉଠି ନା କୋଉଠି ନିୟମକୁ ପୁରାପୁରି ଫୁ କରୁଛନ୍ତି। ଯୋଉ କଥା ଗତକାଲି ଡିଜିପି ଅଭୟ କହିଥିଲେ, ଯୋଉ କଥା ଗତକାଲି ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଥିଲେ କି ଲୋକମାନେ 90% ଲୋକ ମାନୁଛନ୍ତି, କିନ୍ତୁ 10% ଲୋକ ମାନୁନାହାନ୍ତି ଏବଂ ସେମାନେ କୋଉଠି ନା କୋଉଠି 90% ଲୋକଙ୍କ ପାଇଁ ସଂକ୍ରମଣର କାରଣ ମଧ୍ୟ ସାଜିପାରନ୍ତି। ତ ଆଗାମୀ ସମୟରେ ପୋଲିସ କ'ଣ ଆକ୍ସନ ନେବ? ଏବଂ ଏଇ କଥା ମଧ୍ୟ ଗତକାଲି କୁହାଯାଇଛି, ଯଦି ଆପଣଙ୍କର ପନିପରିବା ନେବାର ଅଛି ଆପଣ ସପ୍ତାହରେ 2 ଦିନ ଆସନ୍ତୁ, କିନ୍ତୁ ପ୍ରତିଦିନ କୋଉଠି ନା କୋଉଠି କିଛି ଲୋକ ଅଛନ୍ତି ବାହାନା ଖୋଜୁଛନ୍ତି। ପୋଲିସ ନିଶ୍ଚିତ ଭାବରେ ଆଗାମୀ ସମୟରେ କ'ଣ ଆକ୍ସନ ନେବ, ସେ ନେଇ ପୋଲିସ ଅଧିକାରୀ କ'ଣ କହିଛନ୍ତି? ଯୋଉ ଲୋକମାନେ ବିଶେଷ କରିକି ସଚେତନ ନୁହନ୍ତି, ଯୋଉ ଲୋକମାନେ ପ୍ରତିଦିନ କୌଣସି ନା କୌଣସି ବାହାନା କରିକି ମାର୍କେଟକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଲକଡାଉନକୁ ମାନୁନାହାନ୍ତି।
ନିଶ୍ଚିତ ଭାବରେ ଯାହା ଦେଖିପାରିବେ, ସବୁ ସମୟରେ ଆପଣ ଦେଖିବେ କିଛି ଲୋକଙ୍କ ପାଇଁ ସବୁବେଳେ କିଛି ନା ଜିନିଷ ବଦନାମ ହୁଏ। 10% ଯେଉଁ ସରକାର କହିଥିଲେ ଭିଲିଆନ, ତାର ଏମାନେ ସେମାନଙ୍କ ପାଇଁ ଯୋଗ୍ୟ ମଧ୍ୟରେ ଅଛନ୍ତି। ଅନ୍ୟପଟେ ଶ୍ରୀ ଅଭୟ ବାରମ୍ବାର ଲୋକମାନଙ୍କୁ, ଯାହା ଆମେ 2 ଦିନ ତଳେ ଅଭୟଙ୍କ ସହିତ କଥା ହେଇଥିଲୁ, ସେ ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଲୋକମାନେ ଘରେ ରହିଥିବାରୁ ଧନ୍ୟବାଦ। କିନ୍ତୁ ଯେଉଁ ଲୋକ ବାହାରେ ବୁଲୁଛନ୍ତି ସେମାନଙ୍କ ପାଇଁ ଅନ୍ୟପଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ପ୍ରକାର ସରକାର ମଧ୍ୟ ଚିନ୍ତିତ କରିସାରିଲେ। ରାଜ୍ୟ ହଉ, କେନ୍ଦ୍ର ହଉ, ସମସ୍ତେ ଏକ ପ୍ରକାର ଚିନ୍ତିତ କରିସାରିଲେଣି। ଆଙ୍କ ବିନା କାର୍ଯ୍ୟାନୁଷ୍ଠାନ।
କରିପାରେନି। ଗୋଟେ ପଟେ ପୋଲିସ ଯୋଉ ଆପଣ ଅନ୍ୟପଟେ ଚିତ୍ର ଦେଖିପାରୁଥିବେ, ପୋଲିସ ବାଡ଼ଉଥିବେ। ପୋଲିସ ଜାଣିଶୁଣି କେବେ ବାଡ଼ାଏ ନାହିଁ, ଲୋକମାନେ ବାଧ୍ୟ କରୁଛନ୍ତି ବାଡ଼େଇବା ପାଇଁ, ଲୋକମାନେ ଚିଡ଼ଉଛନ୍ତି। ଯୋଉ ପୋଲିସ ବାହିନୀମାନେ ଏଠି 8ରୁ 10 ଘଣ୍ଟା କି 12 ଘଣ୍ଟା ଆସି ରୋଡ ଉପରେ ଛିଡ଼ା ହେଉଛନ୍ତି, ଲୋକମାନଙ୍କ ପାଇଁ ଛିଡ଼ା ହେଉଛନ୍ତି, ଚାହୁଁଛନ୍ତି ଲୋକମାନେ ଟିକେ ସଚେତନ ହୁଅନ୍ତୁ। ଯାହା ଚିତ୍ର ଦେଖେଇ ପାରିବେ, ଲୋକମାନେ ସମସ୍ତେ ଏଠି ଆସୁଛନ୍ତି, ପରିବା ବାହାନାରେ ଆସୁଛନ୍ତି। କିନ୍ତୁ ଯୋଉ ଅନ୍ୟପଟେ ଆଇସି ମୁଖ୍ୟ ସୁବ୍ରତ ବାଗଚି ଯାହା କହିଥିଲେ, ସପ୍ତାହକୁ 2 ଥର ପରିବା ପାଇଁ ଆସନ୍ତୁ, କିନ୍ତୁ ଏଠି ଲୋକମାନେ ସକାଳୁ ସକାଳୁ ବାହାନାରେ ପରିବା ବାହାନାରେ ଆସୁଛନ୍ତି। କିନ୍ତୁ କ'ଣ ପାଇଁ ଆସୁଛନ୍ତି, କେତେ ସଚେତନ କଲେ ଆଉ ରାଜ୍ୟ ହଉ କେନ୍ଦ୍ର ହଉ ଆଉ ଲୋକ ସଚେତନ ହେବା ସେଟା ସମୟ ହିଁ କହିବ। କିନ୍ତୁ ଯୋଉ ଯେପର୍ଯ୍ୟନ୍ତ ଅନ୍ୟପଟେ ରାଜ୍ୟ ପାଇଁ ଗୋଟେ ଖୁସି ଖବର, ଯେହେତୁ ଆମ ପାଖରେ କି ଏତେ ଲୋକ ସଂସ୍ପର୍ଶ କେହି ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ଯୋଉ ଭଳିଆ ଆଇସି ମୁଖ୍ୟ କହିଛନ୍ତି।
ଦେବାଶିଷ, ଯଦି ପସିବଲ ହେଉଛି, ଯଦି ସମ୍ଭବ ହେଉଛି, କିଛି ଲୋକଙ୍କ ପ୍ରତିକ୍ରିୟା ଆପଣ ନେଇପାରିବେ କି? ଯୋଉ ଲୋକମାନେ ଆସୁଛନ୍ତି ଟିକେ ପ୍ରତିକ୍ରିୟା ନେଇପାରିବେ କି?
ଠିକ ଅଛି, କଥା ହେବା। ସାର୍, ଟିକେ କହିବେ, ଆପଣ ସକାଳୁ ଯେହେତୁ ଲୋକ ସରକାର ସଚେତନ କରିଛନ୍ତି, ଅନ୍ୟପଟେ କାଲି ବାଇକ୍ ନେବା କଥା ନ ଆଣିବା କଥା କହିଛନ୍ତି, ଆପଣ ସକାଳୁ ସକାଳୁ ମାର୍କେଟ କାହିଁ ଆସୁଛନ୍ତି?
କ୍ଷୀର ଆଉ ପରିବା ନେବା ପାଇଁ ଆସିଥିଲି। ମୁଁ ସେମିନାର ଛକରେ ମଧ୍ୟ ପଚାରିଲେ, ମୁଁ ଜାଣିନଥିଲି ଯେ ସକାଳୁ 6ଟା ବେଳେ ଗାଡ଼ି ବନ୍ଦ ହେଇଛି। ଆଉ କାଲିଠୁ ଗାଡ଼ି ସକାଳ 6ଟା ବେଳେ ଆଣିବାନି, ପୂର୍ବରୁ 6 5ଟା ବେଳେ ବାହାରିବା ଘରୁ। ଆଉ ବର୍ତ୍ତମାନ
ସକାଳ 5ଟା 4ଟାର କଥା ନୁହେଁ, କଥା ହେଉଛି ଯେ ଘରୁ ନ ବାହାରିବା। ଯେଉଁଠି ଆପଣ ଯାହା ଆସୁଛନ୍ତି ନିତ୍ୟ ଆବଶ୍ୟକ ସାମଗ୍ରୀ ହେଉଛି, ଏକାଥରେ ଆପଣ 2-3 ଦିନ ପାଇଁ ଯଦି କିଣି ନେଇ ପାରିବେ, ପରିବା ହଉ କିଣି ନେଇ ପାରିବେ, ତାହେଲେ ଆପଣଙ୍କୁ ଆଉ ଆସିବାକୁ ପଡ଼ିବ ନାହିଁ।
ମୁଁ ସୋମବାର ଦିନ, ଗତ ସୋମବାର ଦିନ ମୁଁ ବାହାରିଥିଲି ଘରୁ, ବାହାରି ପନିପରିବା ସବୁ ନେଇଥିଲି, 3-4 ଦିନର ହେଇଗଲା। ବର୍ତ୍ତମାନ ଅବିକା ଆଉ ଆଜି ପୁଣି ନେବାକୁ ତ ପଡ଼ିବ ନା, କ୍ଷୀର ବି ସରିଯାଇଛି, ବ୍ରେଡ଼୍ ବି ସରିଯାଇଛି, ପିଲା ଛୁଆ ଘର। ଆଉ ଇଏ ଗାଡ଼ି କଥା ଜାଣିନଥିଲି, କାଲିଠୁ ଭୋରୁ ସକାଳ 5ଟା ବେଳେ ଆସିବା, ନେଇକି ଯିବା।
ଅନ୍ୟ ଜଣ କଥା ହେବା ଗ୍ରାହକଙ୍କ ସହିତ ଆସିଥିଲେ, ଆପଣ ପରିବା ମାର୍କେଟ ଆସୁଛନ୍ତି, କିନ୍ତୁ ସରକାର ବାର ବାର ନିବେଦନ କରୁଛନ୍ତି ଯେତେ ଆଭଏଡ୍ କରନ୍ତୁ ଭିଡ଼କୁ, ଯେହେତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ସରକାର ନିଜେ ଗଢୁଛନ୍ତି, କେନ୍ଦ୍ର ହଉ ରାଜ୍ୟ, କିନ୍ତୁ ଆପଣମାନେ ବାହାରେ ବୁଲୁଛନ୍ତି।
ନାଇଁ, ସେଇଟା ନୁହଁ। ଆମେ ଯେଉଁ ପରିବା ଫ୍ରିଜରେ ନେଇ ରଖିଥିଲୁ 4-5 ଦିନ ହେଲାଣି, ସେ ପରିବା ତ ସରିଗଲା ନା, ତେଣୁକରି ଆମେ ଭୋରୁ ଆସି ପରିବା ନେଇ ଶୀଘ୍ର ଶୀଘ୍ର ବିଦାୟ ନେଉଛୁ। ଆଉ କ'ଣ, ସରକାରଙ୍କର ଯେଉଁ ପ୍ରିନ୍ସିପଲ୍ଟା ମେଣ୍ଟେନ୍ ହେଉଛି ସେଇଟା କୁହନ୍ତୁ ବହୁତ ଭଲ ଜିନିଷ। ସେଇଟାକୁ ମେଣ୍ଟେନ୍ କଲେ ହୁଏତ ଭାରତ ରକ୍ଷା ପାଇଯିବ ସେଥିରୁ।
ଯାହା ଦେଖୁଥିଲେ, ଯାହା କହୁଥିଲେ, ମାନେ ସରକାରଙ୍କ ମାନୁଛନ୍ତି ସତ, କିନ୍ତୁ ସେଇ ତ ଗୋଟିଏ ବାହାନା, ପରିବା ହିଁ ନେବା ପାଇଁ ଆସୁଛୁ, ପରିବା ନେଇକି ମାର୍କେଟରୁ ଯାଉଛୁ, ଯେଉଁ 2-3 ଦିନ ପାଇଁ ଆସୁଛୁ, ସେ ବି ସେ କଥା କହୁଛନ୍ତି। ସତ କେତେ ମିଥ୍ୟା କେତେ ସେଇଟା ସେମାନେ ହିଁ ଜାଣିଥିବେ। ଅନ୍ୟପଟେ ଯାହା କଥା ହେଉଥିଲେ, ଯେଉଁ ଲୋକମାନେ ଅଛନ୍ତି ବାରମ୍ବାର ତାଙ୍କୁ ନିବେଦନ କରାହେଉଛି, ଆପଣ ଦେଖିପାରିବେ। କିନ୍ତୁ ଗୋଟେ ଜିନିଷ କହିପାରିବା, ଯେହେତୁ ପୋଲିସ 7ଟା ପରେ କାର୍ଯ୍ୟାନୁଷ୍ଠାନ ଟିକେ ଷ୍ଟ୍ରିଟ୍ ହେଉଛି କହିପାରିବା, ସେମାନେ ତାପରେ ଟିକେ ଟିକେ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ କଟକ ସହରରେ ମଧ୍ୟ କମୁଛି। ଅନ୍ୟପଟେ ଯାହା 7ଟାରୁ ରାତି 10ଟା ପର୍ଯ୍ୟନ୍ତ କହିପାରିବା, ନିଶ୍ଚିତ ଭାବରେ ଭିଡ଼ କମ୍ ଦେଖିବାକୁ ମିଳିଛି କଟକ ସହରରେ। କିନ୍ତୁ ଗୋଟେ କାରଣ କହିହେବ ନାହିଁ, ଯେହେତୁ ଗୋଟେ ପରିବା ମାର୍କେଟ ହେଇଛି, ଅପ୍ ଟୁ ଆପଣ ବାଦାମବାଡ଼ିରୁ ଲିଙ୍କ ରୋଡ ପର୍ଯ୍ୟନ୍ତ କହିପାରିବେ, ସେଠି ହଜାର ହଜାର ସଂଖ୍ୟାରେ ଲୋକମାନେ ବୁଲୁଥିବାର ମଧ୍ୟ ପୁରା ଚିତ୍ର ଆମେ ଦେଖେଇଛୁ ବିଗତ ଦିନରେ। ଆଉ ଆଜି ମଧ୍ୟ ଆମେ ଯାହା କହିପାରିବା, 400ରୁ ଉର୍ଦ୍ଧ୍ୱ ଯେହେତୁ ପରିବା ବ୍ୟବସାୟୀମାନେ ବସୁଛନ୍ତି, ତାଙ୍କ ପାଖରେ ଯଦି ଆପଣଙ୍କର ଗୋଟିଏ ପରିବା ବେପାରୀ ପାଖରେ ପ୍ରାୟ 6 ଜଣ ଲେଖା ଧରନ୍ତି, ଆପଣ 2000 ଲୋକ ଏକା ସାଙ୍ଗରେ ପରିବା କିଣୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଅନ୍ୟପଟେ ଟେନସନର କାରଣ ହେଇପାରେ ଆଗ ଦିନରେ। ଅନ୍ୟପଟେ ଯାହା କହିପାରିବା ଦିନ
ନିଶ୍ଚିତ ଭାବରେ ଆମେ ମଧ୍ୟ ଲୋକମାନଙ୍କୁ ସେଇ କଥା କହୁଛୁ, ଲୋକମାନେ ବିଶେଷ କରିକି ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଆପଣମାନଙ୍କର ଅତ୍ୟାବଶ୍ୟକ ଜିନିଷ ବା ପନିପରିବା କିଣିବାର ଅଛି, ତେବେ ସପ୍ତାହକୁ ଆପଣ ଦୁଇଥର ହିଁ ପନିପରିବା କିଣନ୍ତୁ। ପ୍ରତିଦିନ ଅଯଥା ରାସ୍ତାରେ ଆପଣ ଗହଳି କରନ୍ତୁ ନାହିଁ, ସଚେତନ ହୁଅନ୍ତୁ। ସରକାର ମଧ୍ୟ ଆପଣଙ୍କୁ ଲଗାତାର ଭାବରେ କହୁଛନ୍ତି ଏବଂ ଦରକାର ପଡ଼ୁଛନ୍ତି ବାହାରକୁ ଆପଣ ଆସନ୍ତୁ, ଅଯଥା ଆପଣ ବାହାରକୁ ଆସନ୍ତୁ ନାହିଁ। କିନ୍ତୁ କଟକରେ କୋଉଠି ନା କୋଉଠି କିଛି ଲୋକ ନିୟମ ମାନୁଛନ୍ତି ଏବଂ ଆଉ କିଛି ଲୋକ ନିୟମକୁ ପୁରାପୁରି ଫୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ଥିଲା କଟକର ଦୃଶ୍ୟ। ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ସପ୍ତମ ଦିନରେ ମୋଟାମୋଟି କିଭଳି ପ୍ରଭାବ ପଡ଼ିଛି ଲକଡାଉନର, ଲୋକମାନେ ବିଶେଷ କରିକି କେତେ ଦୂର ସଚେତନ ଅଛନ୍ତି ସେ ସମ୍ପର୍କରେ ଆମେ ଟିକେ ତାଜା ଅପଡେଟ୍ ନେବା। ଅପଡେଟ୍ ନେବାକୁ ବର୍ତ୍ତମାନ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ଆମ ପ୍ରତିନିଧି। ସୁମନ୍ତ, ଆମେ କଟକର ଚିତ୍ର ଦେଖୁଥିଲୁ, କିଛି ଲୋକ ନିୟମ ମାନୁଛନ୍ତି ଏବଂ ଆଉ କିଛି ଲୋକ ନିୟମକୁ ପୁରାପୁରି ଫୁ ଏବଂ ଲୋକମାନେ ଆଦୌ ସଚେତନ ନୁହନ୍ତି କି ଏମିତି କିଛି ଲୋକ ଅଛନ୍ତି। ତ ରାଜଧାନୀର ଚିତ୍ର କିଭଳି ରହିଛି, ଭୁବନେଶ୍ୱର ଲୋକମାନେ ନିୟମ ସହିତ କେତେ ଦୂର ଅଭ୍ୟସ୍ତ ହେଲେଣି ଏବଂ ପୁରାପୁରି ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ରାଜଧାନୀରେ କଟକଣା ବାଟବଣା ହେଉଛି, ପୋଲିସ ହାତ ଟେକି ଦେଇଛି। କାରଣ ପୋଲିସର କାମ ହେଉଛି ଶୃଙ୍ଖଳା ପାଟକୁ ଦେଖିବା।
କିନ୍ତୁ ପୋଲିସ ଏଠି ସଚେତନ କରେଇ କରେଇ ନାକେଦମ, ଲୋକ ବୁଝୁନାହାନ୍ତି। ଏକଥା ଆମେ ଗତକାଲି ଯାହା ଆମେ ଭିଜୁଆଲ ଦେଖାଇଥିଲୁ ଏବଂ ଯାହା ପୋଲିସର ପ୍ରତିକ୍ରିୟା ନେଇଥିଲୁ। ଆମେ ଅଛୁ ଏଜି ଛକ ଉପରେ, ଆଉ ଦେଖୁଥିବେ ମୋ ପଛପଟର ଭିଜୁଆଲ। ଏଠି ପୋଲିସ ଲୋକଙ୍କୁ ବୁଝାଉଛି, କିନ୍ତୁ ଲୋକ ଅବୁଝା ହେଇଛନ୍ତି। ଏଠି ଦେଖୁଥିବେ କିଛି ବାଇକ୍ ରହିଛି, କାର୍ ରହିଛି ଏବଂ ଆଉ ଧୀରେ ଧୀରେ ମଧ୍ୟ ଗହଳି ହେଉଛି। ଆଉ ଦେଖୁଥିବେ ଯେଉଁମାନେ ଏଠି ଅଛନ୍ତି ସେମାନେ ଏଠି ସମ୍ପୂର୍ଣ୍ଣ ଭାବରେ ପୁରା କଟକଣାକୁ ବାଟବଣା କରିଛନ୍ତି, କାରଣ ଲୋକ ଏଠି ପୋଲିସ ଲୋକଙ୍କୁ ବୁଝେଇ ବୁଝେଇ ନାକେଦମ, କିନ୍ତୁ ପୋଲିସ ପୁରା ଅବୁଝ, ଲୋକ ଏଠି ଅବୁଝା ହୋଇଛନ୍ତି, ପୋଲିସ ବୁଝାଉଛି। ଇଏ ହେଉଛି ରାଜଧାନୀ ଏଜି ଛକର ଚିତ୍ର। ଯଦି ରାଜଧାନୀର ଏଜି ଛକର ଏଭଳି ଚିତ୍ର ରହିଛି, ତାହେଲେ ଯଦି ଆମେ ପାଖାପାଖି ପଳେଇବା, ଯେଉଁଠି ଡମଣା ପଟିଆଠୁ ଆରମ୍ଭ କରି ଏପଟେ ରସୁଲଗଡ଼ ଏବଂ ବିଶେଷ କରିକି ଯଦି ଆମେ ପଳେଇବା ସାମନ୍ତରାପୁର ଏବଂ ସେପଟେ ଯଦି ଆମେ ଖଣ୍ଡଗିରିକି ଯିବା, ତାହେଲେ ସେଠି ଚିତ୍ର ଆହୁରି ୟାଠୁ ଭିନ୍ନ ଥିବ ଏବଂ ସଙ୍ଗୀନ ଥିବ, କାରଣ ଲୋକମାନେ ଏଠି କେହି ବୁଝିବାକୁ ନାରାଜ। କାରଣ ଯେତେବେଳେ ଗୋଟେ ମହାମାରୀ ଆସିଛି, ତାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଏବଂ ସମସ୍ତେ ଏହାକୁ ହୋମ୍ କ୍ୱାରେଣ୍ଟାଇନ୍ରେ କିଭଳି ରହିବେ, ଘରେ ରହିବେ, ବିନା କାରଣରେ ଘରୁ ବାହାରିବେନି, ସେ କଥା କୁହାଯାଉଥିବା ବେଳେ ଏଠି କିନ୍ତୁ ଲୋକ ବୁଝିବାକୁ ନାରାଜ। ଇଏ ହେଉଛି ରାଜଧାନୀର ଚିତ୍ର। ଆଉ ଦେଖୁଥିବେ ଯେତେବେଳେ ଏଠି ଧୀରେ ଧୀରେ ଗାଡ଼ି ଆସୁଛି, ପୋଲିସ ନିଜେ ମଧ୍ୟ ଚେକ୍ କରୁଛି ଏବଂ ତାଙ୍କୁ ଯାହାର ଆବଶ୍ୟକତା ଅଛି ତାଙ୍କୁ ଛାଡ଼ୁଛି। ଆମେ ଏଠି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଲୋକ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କୁଆଡ଼େ ଯାଇଥାନ୍ତେ, କେଉଁଠୁ ଆସିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ବୁଝିବା। ତେଣୁ ସାର୍, ଆପଣ କେଉଁଠିକି ଯାଇଥାନ୍ତେ, କୁଆଡ଼େ ଆସିଥିଲେ, କେଉଁଠୁ ଆସିଥିଲେ ଆପଣ?
ମାର୍କେଟ ଆସିଥିଲୁ ସିଆରପି।
ହଁ, ସିଆରପି ପାଖରେ ମାର୍କେଟ ନାହିଁ?
ସିଆରପି। ନାଇଁ, ସେଠି ଆମର ଗ୍ରୋସରୀ ଦୋକାନ ତ ସଉଦା।
ଆଚ୍ଛା, ଆପଣ ଘାଟିକିଆରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ଘାଟିକିଆରୁ ଏଠିକି ଆସିଛନ୍ତି, ଘାଟିକିଆ ପାଖରେ କିଛି ମାର୍କେଟ ନାହିଁ? ଯଦି ମାର୍କେଟ ସେଠି ଅଛି, ଏକ ନମ୍ବର ମାର୍କେଟ ଆସିବାର କାରଣ କ'ଣ?
ଏଠି ଶସ୍ତା ତ, ପଇସା ପତ୍ର ନାହିଁ କୁଆଡ଼ୁ କେମିତି ଟିକେ ଶସ୍ତା ବୋଲି ଟିକେ ନେବା କଥା ଏମିତି।
ଶସ୍ତା କେତେ ପଇସା ଶସ୍ତା?
ଯାହା ଯେମିତି ଆଜ୍ଞା, କ'ଣ କରିବା, ଅଭାବ ଲୋକ ତ, ଆଉ କ'ଣ କରିବା ଆଉ।
କିନ୍ତୁ ପୋଲିସ ଏଠାରେ ଅଟକେଇଛି।
ଆଉ କ'ଣ କରିବା ସାର୍, ତାଙ୍କ ଯାହା ଦୟା କରିବେ ଆଉ ଆମ କଥା କିଛି।
ନା, ଗହଳି କରିବା କ'ଣ, ମାର୍କେଟକୁ ବେଶୀ ଗହଳି ନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ଘାଟିକାରୁ ଏତେ ବାଟରୁ ତେଲ ପୋଡ଼ିକି ଆସିଲେ ଏବଂ ସେ ପଇସା ତ ତେଲ ପୋଡ଼ିବାରେ ପଳେଇବ, ଆପଣ ସେଇଠି ପରିବାପତ୍ର କିଣିପାରିଥାନ୍ତେ।
ଆମର ଭୁଲ ହେଇଯାଇଛି, ଆଉ କ'ଣ କରିବା ଆଉ, ଏଥର ଟିକେ ଛାଡ଼ି ଦିଅନ୍ତୁ, ଆଉ କ'ଣ କରିବା।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଦୁଇ ଜଣ ଆମେ ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବଂ ବିଶେଷ କରିକି ଆମେ କହିବା ଯଦି ରାଜ୍ୟ ଏଜି ଛକ, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ରାଜଭବନରୁ ଏଜି ଛକ ଏବଂ ଏପଟେ କଳ୍ପନା, ସେପଟେ କ୍ୟାପିଟାଲ ହସ୍ପିଟାଲ ଏବଂ ଏପଟେ ମଧ୍ୟ ଆଚାର୍ଯ୍ୟ ବିହାର, ଇଏ ଗୋଟେ ହେଉଛି ମୁଖ୍ୟ ଛକ। ଏ ମୁଖ୍ୟ ଛକକୁ ଚାରିଆଡ଼ୁ ସଂଯୋଗ ହୋଇଛି, କାରଣ ଏଠି ବିଧାନସଭା ରହିଛି, ସଚିବାଳୟ ରହିଛି, ଏଠି ସବୁ ହାଇ ପ୍ରୋଫାଇଲ୍ ଲୋକ ଯିବା ଆସିବା ରହିଛି, ପାଖରେ ଏକ ନମ୍ବର ମାର୍କେଟ ରହିଛି। ତେଣୁ ଏଠି ପ୍ରାୟ ଲୋକ ଏଠି ଯାତାୟାତ କରିଥାନ୍ତି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ସିଂ ଯିଏ ଅଛନ୍ତି ସିକ୍ୟୁରିଟିର ମୁଖ୍ୟ ଡିସିପି ଅଛି। ଆଉ ସାର୍, କ'ଣ କହିବେ, ଯେତେବେଳେ ଏଠି ଲୋକମାନଙ୍କୁ ଆପଣ ବୁଝାଉଛନ୍ତି, ଏ ଲୋକ କାହିଁକି ବୁଝୁନାହାନ୍ତି? କେଉଁଠି ପ୍ରକୃତରେ ଆପଣ ବୁଝେଇ ପାରୁନାହାନ୍ତି ନା ଲୋକମାନେ ବୁଝିପାରୁନାହାନ୍ତି?
ନାଇଁ, ଆମେ ତ ବୁଝେଇ ପାରୁଛୁ ଠିକ୍ ଭାବରେ। ଦେଖନ୍ତୁ, ଆମେ ବୁଝଉଛୁ ଠିକ୍ ଭାବରେ, ଲୋକ ବୁଝି ପାରୁନାହାନ୍ତି କାହିଁକି?
ଆଜ୍ଞା, ଟିକେ ହଁ।
ହଁ, ତାଙ୍କୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ବହୁତ ଲୋକ ସଚେତନ ଅଛନ୍ତି, କିଛି ଲୋକ ବୁଝୁନାହାନ୍ତି। ଯେଉଁ ଲୋକମାନେ ବୁଝୁନାହାନ୍ତି ତାଙ୍କୁ ବାରମ୍ବାର କୁହାହେଉଛି। ଏବେ ପରିବା ନେବା ବାହାନାରେ, ଗ୍ରସରୀ ନେବା ବାହାନାରେ ଗୋଟେ ଜାଗାରେ ଏକ ନମ୍ବର ମାର୍କେଟରେ ଆସି ସମସ୍ତେ ଭିଡ଼ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ଯେଉଁଟା ବାରମ୍ବାର ସଚେତନ କରାହେଉଛି ସରକାରଙ୍କ ତରଫରୁ, ସେଇଟା ରହୁନାହିଁ। ସେଇଆକୁ ଡିସ୍କରେଜ୍ କରିବା ପାଇଁ ଆମେ ଲୋକଙ୍କୁ ଏଇଠି ଅଟକାଉଛୁ ଏବଂ ତାଙ୍କୁ ଦରକାର ପଡ଼ିଲେ ପୁଲିସ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, ତାଙ୍କର ଗାଡ଼ି ସିଜ୍ କରାଯିବ ଏବଂ ତାଙ୍କୁ ଫାଇନ୍ କରାଯିବ।
ନା, ପୋଲିସ କଠୋର ଯଦି ହୁଅନ୍ତା ଏଭଳି ହୁଅନ୍ତାନି। କାଲି ଆମେ ବହୁ ସ୍ଥାନରୁ ଭିଜୁଆଲ ନେଇଥିଲୁ ଯେ ପୋଲିସକୁ କେଉଁଠି କିଏ ବିଭିନ୍ନ ଆଳ ଦେଖି ଖସିକି ଯାଉଛି। ଆପଣଙ୍କୁ ଆମର ପ୍ରଶ୍ନ ହେଉଛି, ପୋଲିସ କଠୋର କାହିଁକି ହେଉନି? ପୋଲିସ କଠୋର ହେଲେ ତାହେଲେ ଏଭଳି ଘଟଣା ଘଟନ୍ତାନି, ଲୋକମାନେ ପ୍ରକୃତରେ ରହିଯାନ୍ତେ ଘରେ।
ପୁଲିସ ତ କଠୋର ହେଉଛି, ନିଶ୍ଚିତ ଭାବରେ ହେଉଛି। କାଲି ବହୁତ ଗାଡ଼ି ଏକ ନମ୍ବର ମାର୍କେଟରୁ ସିଜ୍ କରାହେଇଥିଲା, ଯେଉଁ ଜାଗାରେ ଆମର ହାଇସ୍କୁଲ ପଡ଼ିଆରେ ଯେଉଁଠି ଅଛି, କାଲି ବହୁତ ଗାଡ଼ି ସିଜ୍ କରାହେଇଥିଲା, ଲୋକଙ୍କୁ ଫାଇନ୍ କଟାଯାଇଛି। କ୍ୟାପିଟାଲ ଥାନା, ଅନ୍ୟାନ୍ୟ ଥାନା ତରଫରୁ ଫାଇନ୍ କଟା ହେଇଛି। କିଛି ଲୋକ ଏଇଭଳିଆ ରହିବେ, ତାଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ।
ନାଇଁ, ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଆମର ଗୋଟେ ପ୍ରଶ୍ନ ହେଉଛି ଯେ ଯଦି ଅନ୍ୟ ରାଜ୍ୟକୁ ଦେଖିବା, ପଶ୍ଚିମବଙ୍ଗ, ବିହାରଠୁ ଆରମ୍ଭ କରି ଦିଲ୍ଲୀ, ଏଠି ପୋଲିସ ବର୍ତ୍ତମାନ ଗୋଟେଇ ଗୋଟେଇ ଲୋକଙ୍କୁ ବର୍ତ୍ତମାନ ଶାସନ କରୁଛି, କାରଣ ଏଥିପାଇଁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାହେଉଛି। ଆପଣ ସେଭଳି କିଛି ଆଭିମୁଖ୍ୟ ଗ୍ରହଣ କରିବେ କି?
ନିଶ୍ଚିତ ଭାବରେ କରାଯିବ, କାରଣ ଏଇଟା ଗୋଟେ ଛୋଟ କଥା ନୁହଁ। ଏହାଦ୍ୱାରା ଏଇ ଯେଉଁ କରୋନା ବ୍ୟାପିବାର ସମ୍ଭାବନା ରହିଛି, ବହୁତ ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଲୋକମାନଙ୍କ ହିତ ଦୃଷ୍ଟିରୁ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ତେଣୁ ପୁଲିସ ତରଫରୁ
ଆମେ ମଧ୍ୟ ଲଗାତାର ଲୋକମାନଙ୍କୁ ସେଇ କଥା କହୁଛୁ, ଗଣମାଧ୍ୟମ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କି ଆପଣମାନଙ୍କୁ ଅପିଲ ମଧ୍ୟ କରୁଛୁ, ଯଦି ଆପଣଙ୍କର ନିହାତି ଦରକାର ପଡୁଛି ତେବେ ଆପଣ ଆସନ୍ତୁ ବାହାରକୁ, ଅଯଥା ଆପଣ ବାହାରକୁ ଆସନ୍ତୁନି, ଗହଳି କରନ୍ତୁନି। ଲୋକମାନେ ବିଶେଷ କରିକି ସଚେତନ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ଏ ଲକଡାଉନ ନିୟମକୁ ମାନନ୍ତୁ, କାହିଁକିନା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ଦେଶରେ ପ୍ରତିଦିନ ଦେଖିବା କି ବଢି ଚାଲିଛି, ଯାହା ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣଙ୍କୁ ଦେଖାଉଥିଲୁ ହେଉଛି ରାଜଧାନୀର ଚିତ୍ର, ସକାଳୁ ସକାଳୁ କିଭଳି ଭାବରେ ଲୋକମାନେ ବାହାରକୁ ଆସୁଛନ୍ତି ଏବଂ ଜିନିଷପତ୍ର କିଣାକିଣି କରୁଛନ୍ତି। ପ୍ରତିଦିନ କୋଉଠି ନା କୋଉଠି ଲୋକମାନେ ବାହାରକୁ ଆସିବାର ଗୋଟେ ବାହାନା ଗୋଟେ ଖୋଜୁଛନ୍ତି ଏବଂ ଯଦି ସମସ୍ତଙ୍କର ଅତ୍ୟାବଶ୍ୟକ ଜିନିଷ କିଣାକିଣି କରିବାର ରହିଛି ବା ପନିପରିବା କିଣିବାର ରହିଛି, ତେବେ ବାରମ୍ବାର ମଧ୍ୟ କୁହାଯାଉଛି କି ଆପଣ ସପ୍ତାହରେ ଦୁଇଥର ମାର୍କେଟିଂ କରନ୍ତୁ। କିନ୍ତୁ ପ୍ରତିଦିନ ଲୋକମାନେ ଯେଉଁ ରହିଛି ଅଭ୍ୟସ୍ତ ସେମାନଙ୍କର କି ପ୍ରତିଦିନ ଆସିବେ, ସେମାନେ ପନିପରିବା କିଣୁଛନ୍ତି, ଅଯଥା ଗହଳି ମଧ୍ୟ କରୁଛନ୍ତି। ତ ଇଏ ଆମେ ଦେଖିଲୁ ରାଜଧାନୀର ଚିତ୍ର। ଆମେ ଟିକେ ଯିବା ବ୍ରହ୍ମପୁର। ବ୍ରହ୍ମପୁରରେ କିଭଳି ରହିଛି ବର୍ତ୍ତମାନ?